ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ପାଲକ କୋଫତା କରି। ପାଲକ କୋଫତା କରି କରିବା ପାଇଁ ପ୍ରଥମେ ଗ୍ୟାସରେ ପାଣି ଗରମ ହେବା ପାଇଁ କଡ଼େଇରେ ରଖିଦେଇଛି। ପାଳଙ୍ଗ ଶାଗକୁ ପତ୍ରକୁ ଭଲ ଭାବରେ ଧୋଇକି ପାଣିରେ ପକାଇଦେବା। ଟିକେ ସମୟ ପାଣିରେ ପକାଇକି ବାହାର କରିଦେବା, ବେଶୀ ସମୟ ଫୁଟେଇବା ଦରକାର ନାହିଁ। ପାଳଙ୍ଗ ଶାଗକୁ କାଢ଼ିକି ଇମିଡ଼ିଏଟ୍ ଥଣ୍ଡା ପାଣିରେ ପକାଇଦେବା, ତା ଦ୍ୱାରା ଟେମ୍ପରେଚର କଣ୍ଟ୍ରୋଲରେ ଆସିଯିବ। ପାଳଙ୍ଗ ଶାଗକୁ ଛୋଟ ଛୋଟ କରିକି କାଟିଦେବା। ପାଳଙ୍ଗ ଶାଗକୁ କାଟିକି ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏଥିରେ ହାଫ୍ ବଏଲ୍ ଆଳୁକୁ ଗ୍ରେଟେଡ଼ କରିକି ପକାଇଦେବା। ଚୁନା କରିଥିବା ପିଆଜ ପକାଇବା, ଜୁଆଣି ଟିକେ, କରି ପାଉଡ଼ର, ବେସନ ପକାଉଛି। ବେସନ ଆପଣଙ୍କ ଯେତିକି ଦରକାର ସେଇ ଅନୁସାରେ ପକାଇକି ରେଡ଼ି କରିଦେବେ। ଲୁଣ ଟିକେ ଦେଇକି ଭଲ ଭାବରେ ମିକ୍ସ କରିଦେବେ। ହାତ ସାହାଯ୍ୟରେ ପାଳଙ୍ଗ ଶାଗର ବଲ୍କୁ ତିଆରି କରିଦେବା। ଆପଣ ଚାହିଁଲେ ସିଲିଣ୍ଡ୍ରିକାଲ ସେପ୍ରେ ବି ତିଆରି କରିପାରିବେ। କଡ଼େଇରେ ତେଲ ଦେଇକି ପାଳଙ୍ଗ ଶାଗ ବଲ୍କୁ ଫ୍ରାଏ କରିଦେବା। ତେଲ ଗରମ ହେଲା ପରେ ପାଳଙ୍ଗ ଶାଗ ବଲ୍କୁ ପକାଇବା। ପାଳଙ୍ଗ ଶାଗର ବଲ୍କୁ ଫ୍ରାଏ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆମର ପାଳଙ୍ଗ ଶାଗ ବଲ୍ ତିଆରି ହେଇଗଲା। ଆଉ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସାଇ ଦେଇଛି, ତେଲ ଦେଇଦେବା। ତେଲ ଗରମ ହେଇଗଲେ ସାଇ ଜିରା ଆଉ ଟିକେ ଲବଙ୍ଗ ପକେଇଛି। କଟା ହେଇଥିବା ପିଆଜକୁ ଫ୍ରାଏ କରିଦେବା। ପିଆଜର କଲର୍ ଚେଞ୍ଜ ହେଇଗଲେ ଅଦା ରସୁଣ ବଟା 2 ଚାମଚ ଦେଇଦେବା। ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ କଷି ସାରିଲା ପରେ ଟମାଟୋ ପେଷ୍ଟ ପକେଇକି ଭଲ ଭାବରେ ମିକ୍ସ କରିଦେବା। ମସଲାରୁ ତେଲ ଅଲଗା ହେଇଗଲେ ହଙ୍କଡ଼ ପକେଇଦେବା। ଏହି ଦହିକୁ କନାରେ ବାନ୍ଧିକି ରଖିଦେଇଥିଲି। ଦେଖନ୍ତୁ, ଦହିରୁ ପାଣି ପୁରା ପଳେଇଛି। ହଙ୍କଡ଼କୁ ଭଲ ଭାବରେ ମିକ୍ସ କରିଦେବେ। ଦହି ପକାଇ ସାରିଲା ପରେ କଣ୍ଟିନ୍ୟୁଅସ୍ ଚାମଚକୁ ଘାଣ୍ଟୁଥିବେ, ନହେଲେ ଫାଟିଯିବାର ଚାନ୍ସ ଅଛି। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି। ଆପଣଙ୍କ ଦରକାର ଅନୁସାରେ ପାଣି ଦେଇକି ଗ୍ରେଭି ତିଆରି କରିଦେବେ। କୋଫତା କରି ଟିକେ ମିଠା ହୁଏ, ସେଥିପାଇଁ ଗୋଟେ ଚାମଚ ଚିନି ପକାଉଛି। ଆପଣ ଚାହିଁବେ ତ ବିନା ଚିନିରେ ବି କରିପାରିବେ। କସୁରୀ ମେଥିକୁ ଟିକେ ଗରମ କରିକି ହାତ ସାହାଯ୍ୟରେ ଗୁଣ୍ଡ କରିକି ପକାଉଛି। ଗରମ ମସଲା ପକାଇକି ମିକ୍ସ କରିଦେବା। ଆମର ତିଆରି କରିଥିବା ପାଲକ ବଲ୍କୁ ଗ୍ରେଭିରେ ପକାଇଦେବା। ହାଲକା ହାତରେ ଚାମଚରେ ଟିକେ ଗ୍ରେଭିରେ ପାଲକ ବଲ୍କୁ ମିଶାଇଦେବା। କଭର ଢାଙ୍କିକି ଗ୍ୟାସ୍ ବନ୍ଦ କରିଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, ଆମର ଗ୍ରେଭିରେ ଥିକନେସ୍ ଆସିଗଲାଣି। ଉପରେ ଧନିଆ ପତ୍ର ପକାଇକି ଗରମ ଗରମ ପାଲକ କୋଫତାକୁ ସର୍ଭ କରନ୍ତୁ।